ଅଭିଷେକ ବାନାର୍ଜୀଙ୍କ ଗୁମର ଖୋଲିଲା ବିଜେପି। ଅଭିଷେକଙ୍କ ସମ୍ପତ୍ତି କାହିଁକି ସୟୋନୀ ଘୋଷଙ୍କ ନାମରେ ଅଛି? ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ଅଭିଷେକ ବାନାର୍ଜୀ? ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜନୀତିରେ ପୁଣି ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ବିଜେପି ତୃଣମୂଳ କଂଗ୍ରେସର ସାଂସଦ ଅଭିଷେକ ବାନାର୍ଜୀଙ୍କ ସହ ଜଡ଼ିତ ବୋଲି ଦାବି କରାଯାଉଥିବା 43ଟି ସମ୍ପତ୍ତିର ତାଲିକା ପ୍ରକାଶ କରିଛି। ଏହି ସମ୍ପତ୍ତିଗୁଡ଼ିକରେ ତାଙ୍କ ପରିବାର ସଦସ୍ୟ ଓ ନିକଟ ସହଯୋଗୀଙ୍କ ମିଳିତ ମାଲିକାନା ଥିବା କୁହାଯାଉଛି। ସୂତ୍ର ଅନୁସାରେ, ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ଏହି ସମ୍ପତ୍ତିଗୁଡ଼ିକର ମାଲିକାନା ଏବଂ ଧନର ଉତ୍ସକୁ ନେଇ ବିସ୍ତୃତ ତଦନ୍ତ କରିବା ପାଇଁ ପ୍ରସ୍ତୁତି ନେଉଛି। ଏହି ଘଟଣା ସେତେବେଳେ ଚର୍ଚ୍ଚାକୁ ଆସିଲା, ଯେତେବେଳେ ଟିଏମସି ନିୟନ୍ତ୍ରିତ କୋଲକାତା ମ୍ୟୁନିସିପାଲିଟି କର୍ପୋରେସନ ଅଭିଷେକ ବାନାର୍ଜୀଙ୍କ ସହ ଜଡ଼ିତ ବୋଲି ଦାବି ହେଉଥିବା 17ଟି ସମ୍ପତ୍ତିକୁ ନୋଟିସ୍ ଜାରି କରିଥିଲା। ତାଲିକାରେ କେତେକ ମିଳିତ ମାଲିକାନା ସମ୍ପତ୍ତିର ଉଲ୍ଲେଖ ରହିଛି, ଯାହା ମଧ୍ୟରୁ ସୟୋନୀ ଘୋଷଙ୍କ ସହ ଜଡ଼ିତ ବୋଲି କୁହାଯାଉଥିବା ଏକ ସମ୍ପତ୍ତିକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଡକୁମେଣ୍ଟରେ ଥିବା ଠିକଣା 19D 7 Tax Lane ଥିବାବେଳେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ଯାଦବପୁର ସାଂସଦ ସୟୋନୀ ଘୋଷଙ୍କ ସହ ଯୋଡ଼ି ଦେଇଛନ୍ତି। ତେବେ ସୟୋନୀ ଘୋଷ ଏହି ଅଭିଯୋଗକୁ ସରାସରି ଖଣ୍ଡନ କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଏହା ନିଶ୍ଚିତ ଭାବେ ସେହି ସୟୋନୀ ଘୋଷଙ୍କ ନୁହେଁ, ଯିଏ ସାଧାରଣ ପରିବାରରୁ ଆସିଛନ୍ତି। ମୋତେ ପ୍ରମାଣ ବିନା ବଦନାମ କରିବାକୁ ଚେଷ୍ଟା ବନ୍ଦ କରନ୍ତୁ। ମିଥ୍ୟା ଖବର ପ୍ରସାରଣକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ସେ ଆହୁରି କହିଛନ୍ତି ଯେ ଏହି ଚାପ ସାମ୍ନାରେ ସେ ଏକ ଇଞ୍ଚ ମଧ୍ୟ ପଛକୁ ହଟିବେ ନାହିଁ। ଅନ୍ୟପଟେ ତୃଣମୂଳ କଂଗ୍ରେସ ଏହି ସମଗ୍ର ତାଲିକାକୁ ମିଥ୍ୟା, ଅବିଶ୍ୱସନୀୟ ଓ ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ବୋଲି କହିଛି। ଦଳର ଅଭିଯୋଗ ହେଉଛି ଯେ ବିଜେପି ଲୋକସଭା ନିର୍ବାଚନ ପରେ ଜନମତକୁ ପ୍ରଭାବିତ କରିବା ପାଇଁ ଏପରି ତଥ୍ୟ ପ୍ରଚାର କରୁଛି। ତାଲିକା ଅନୁସାରେ କୋଲକାତାରେ ଥିବା 43ଟି ସମ୍ପତ୍ତି ଅଭିଷେକ ବାନାର୍ଜୀ କିମ୍ବା ତାଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କ ନାମରେ ଥିବା ଦାବି କରାଯାଇଛି। ସେଥିରେ ମାଲିକାନାଙ୍କ ମୋବାଇଲ ନମ୍ବର ଓ ଠିକଣା ମଧ୍ୟ ଥିବା କୁହାଯାଉଛି। ଏହି ତଥ୍ୟଗୁଡ଼ିକ କେଏମ୍ସି ଡାଟାବେସ୍ରୁ ଅଣାଯାଇଥିବା କୁହାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, କେଏମ୍ସି ଏବେ ମଧ୍ୟ ଟିଏମ୍ସି ନିୟନ୍ତ୍ରଣରେ ରହିଛି ଏବଂ ଫିରହାଦ ହାକିମ କୋଲକାତାର ମେୟର ମଧ୍ୟ ଅଛନ୍ତି। ସୂତ୍ର ଅନୁସାରେ ବିଜେପି ଏହି ସମ୍ପତ୍ତିଗୁଡ଼ିକର ପ୍ରକୃତ ମାଲିକ କିଏ, କ୍ରୟ ପାଇଁ ଧନ ଆସିଲା କେଉଁଠୁ ଏବଂ କୌଣସି ଅନିୟମିତତା ଘଟିଛି କି ନାହିଁ, ତାହାର ତଦନ୍ତ କରିବାକୁ ଯୋଜନା କରୁଛି। ଏହି ପରିପ୍ରେକ୍ଷୀରେ 2024 ଲୋକସଭା ନିର୍ବାଚନ ସମୟରେ ଅଭିଷେକ ବାନାର୍ଜୀ ଦାଖଲ କରିଥିବା ସତ୍ୟପାଠ ମଧ୍ୟ ଚର୍ଚ୍ଚାକୁ ଆସିଛି। ସେଥିରେ ସେ 2.3 କୋଟିର ଟଙ୍କାର ସ୍ଥାବର ସମ୍ପତ୍ତି, 36 ଲକ୍ଷ ଟଙ୍କାର ଦେୟ ଓ ପ୍ରାୟ 1.4 କୋଟି ଟଙ୍କାର ବାର୍ଷିକ ଆୟ ଘୋଷଣା କରିଥିଲେ। ଏବେ ଏହି ସମ୍ପତ୍ତି ତାଲିକାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଆଉଥରେ ଗରମ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।